Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣମାନେ ଥମ୍ବନେଲରେ ଦେଖିପାରିଲେ କି ଅଙ୍ଗନୱାଡି କର୍ମୀଙ୍କ ଦରମା ଓ ଯେଉଁ ପେନସନ୍, ତା ସହିତ ସହାୟିକାମାନଙ୍କର ଦରମା ଓ ପେନସନ୍ର ଖବର ଅଛି। ତ ଏଇଟା ଲୋକସଭାର ଯେଉଁ ନିର୍ବାଚନ ହେବା ଆଗରୁ ସେଇ ବିଷୟଟି ବିରୋଧୀ ଦଳ ସରକାରକୁ ପ୍ରସ୍ତାବିତ ବା ତାଙ୍କ ଆଗରେ ଆବେଦନ କରିଛନ୍ତି ସେଇ କ୍ୱେଶ୍ଚନ୍କୁ, ଅଙ୍ଗନବାଡ଼ିଙ୍କ ଦରମା ଏତେ ଦିନ ପର୍ଯ୍ୟନ୍ତ କାହିଁକି ବଢ଼ିଲା ନାହିଁ, ସେମାନେ ଏତିକି ରେଲି କରିଛନ୍ତି। ଆଉ ତ ଏ ଭିଡ଼ିଓରେ କୌଣସି ମିଛ କଥା ନାହିଁ। ତୁମେ ନୋଟିସ୍ଟିକୁ ଦେଖିପାରୁଥିବ, ଲୋକସଭା ଯେଉଁ started question number 6 to be answered on 2/2/2024। ଠିକ୍ ଅଛି। ସେମାନେ ଏଇ ଯେଉଁ କଥାଟା ହେଇଥିଲା, ସେଇଟା 2 ତାରିଖ ଯେଉଁ 2 ମାସ 2024 ମସିହାରେ ହେଇଥିଲା। କିନ୍ତୁ ସେମାନେ କହିଥିଲେ ଆମେ ଆନ୍ସର୍ କିଛି ଦିନ ବା କିଛି ମାସ ପରେ ଦେବୁ। ତ ଆନ୍ସର୍ଟି ଆସିଯାଇଛି। ତ ସେଇ କ୍ୱେଶ୍ଚନ୍ ଉପରେ ସରକାର କ'ଣ କହିଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ଓକେ, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଜାଣିବା ପାଇଁ ବା ଖବର ବା ନୋଟିସ୍କୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଓ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିକି 6000 ସବସ୍କ୍ରାଇବର 10,000 ସବସ୍କ୍ରାଇବରକୁ ପ୍ଲିଜ୍ ପହଞ୍ଚାଇ ଦିଅନ୍ତୁ। ଓକେ, ଆଉ ଗୋଟେ କଥା ଦେଖ, ଏଇ ଭିଡ଼ିଓକୁ ଯଦି ତୁମେ ହ୍ୱାଟ୍ସଅପ୍ କିମ୍ବା କୌଣସି ପ୍ଲାଟଫର୍ମରେ ପାଞ୍ଚ ଜଣକୁ ସେୟାର କରୁଛ, ତ ତୁମର ଫୋନ୍ପେ ନମ୍ବର କିମ୍ବା ଆକାଉଣ୍ଟ ମୋବାଇଲ ନମ୍ବରରେ, ଯେଉଁ ତୁମ ମୋବାଇଲ ନମ୍ବର ଯେଉଁ ଆକାଉଣ୍ଟରେ ଜଡ଼ିତ, ସେଇ ଆକାଉଣ୍ଟରେ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ପ୍ରତି ପାଞ୍ଚଟି ସେୟାରରେ। ଓକେ, ତ ଯେତିକି ପାରିଲେ ଆପଣ ସେୟାର କରିପାରନ୍ତୁ, ପଇସାର ବା 11 ଟଙ୍କାର ଲାଭ ପାଇପାରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଖବର ଆଡ଼କୁ ଯିବା, କ'ଣ ରହିଛି ଖବରରେ। ତ ଦେଖ, ଲୋକସଭାର ଏଇ ନୋଟିସ୍ଟି ଅଟେ। ତାପରେ started question number 6 to be answered on 2/2/2024। ତାପରେ same Anganwadi worker and helpers. ତ ବିଷୟଟି ରହିଛି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପର ବା ସହାୟିକାମାନଙ୍କ ପାଇଁ। ଓକେ, ଦେଖ, ମୁଁ ପ୍ରଥମେ ଇଂଲିଶରେ ପଢ଼ି ଦେଉଛି, ତାପରେ ମୁଁ ତୁମକୁ ଓଡ଼ିଆରେ କହିବି। ଠିକ୍ ଅଛି। ତ ଦେଖ, will the Minister of Women and Child be pleased to state, ଯେଉଁ ମହିଳା ଓ ବାଲ ବିକାଶ ମନ୍ତ୍ରୀ ଅଛି, ସେ କହିଛି, whether the government propose to increase the amount of Anganwadi workers and Anganwadi helpers. If so, the details thereof, whether it has come to the notice of the government that given to the AWW and AWH is not proportional to the responsibility and nature to work with them. If so, the action taken their reason. ଠିକ୍ ଅଛି। ତ ଦେଖ, କହୁଛି କି ଅଙ୍ଗନବାଡ଼ି ମାନେ ରେଲି କରିଛନ୍ତି ଏତିକି ଦିନ ଆଉ ତୁମେ ମାନେ ଯେଉଁ ବା ସରକାରଙ୍କୁ ସେମାନେ କହୁଛି ବାଲ ବିକାଶ ମନ୍ତ୍ରୀ ବା ମନ୍ତ୍ରାଳୟ କି ଅଙ୍ଗନବାଡ଼ି କର୍ମୀମାନେ ଏତିକି ଦିନ ରେଲି କରିଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କ ଦରମା ବୃଦ୍ଧି ହେଇନାହିଁ କିମ୍ବା ସେମାନଙ୍କୁ କୌଣସି କାମ, କ'ଣ କହିବା ତାକୁ, ସୁବିଧା ମିଳିନାହିଁ। ଯେତିକି କାମ କରୁଛନ୍ତି ସେତିକି ଦରମା ମିଳୁନାହିଁ। ଯଦି ଏ କଥାରେ ସହମତ, ତ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଦାବି ଦିଅ ବା ଲାଇକ୍ ବଟନ୍ ଦାବି ଦିଅ। ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 1000ଟି, ଦେଖିବା ପୂରଣ ହେଇପାରିବ କି ନାହିଁ। ଓକେ, ଆଉ କହିଛି କି ଲୋକସଭା କହିଛି କି, ଦେଖ, ଏଠାରେ ଯେଉଁ ଷ୍ଟେଟ୍ ଲେଖା ହେଇଛି, ତ ଲୋକସଭା କହିଛି କି ଯେଉଁ ଷ୍ଟେଟ୍ର ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ଅଛନ୍ତି, ସେଇ ଷ୍ଟେଟ୍ରେ ତାଙ୍କ ଦରମା ବୃଦ୍ଧି ହୋଇଛି। ଓକେ, ତ ସେ କହିଛି କି ସେ ଷ୍ଟେଟ୍ରେ ତାଙ୍କ ଦରମା ବୃଦ୍ଧି ହେଇଛି, ତ ଆମେ କାହିଁକି ଦରମା ବୃଦ୍ଧି କରିବୁ? ଓକେ, ତ ତାପରେ କହିଛି ଦେଖ, whether the government propose to implement Employee State Insurance Corporation benefit to the AWW and AWH. If so, the details there, and if not, the reasons therefore, and whether the government propose to implement a pension schemes for AWW and AWH, and if so, details they are of, and if not, the reason together. ଠିକ୍ ଅଛି। ତ ଦେଖ, ସେ କହିଛି କି ଆମେ ପୁଣି ଥରେ ନୋଟିସ୍ ବାହାର କରିବୁ ଏଇ କଥାବାର୍ତ୍ତାରେ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲ ଓ ବୁଝିପାରିଲ କି ସରକାର ଏତିକି କହିକି ପୁଣି ଥରେ ନୋଟିସ୍ ବାହାର କରିବାକୁ କହିଛି। ଓକେ, ତ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ। ପୁଣି ଯଦି ନୋଟିସ୍ ଆସେ ତ ମୁଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ। ଆଉ ଏମିତି ପ୍ରକାର ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ, ଅଙ୍ଗନବାଡ଼ି ରିଲେଟେଡ଼୍ ବହୁତ ଖବର ଗୁଡ଼ାକ ରହିଛି ଆମ ଚ୍ୟାନେଲରେ ଓ ପ୍ରତିଦିନ ତିନିଟି ଭିଡ଼ିଓ ଅପଲୋଡ଼ ହୁଏ, ସକାଳ 10ଟାରେ, ମଧ୍ୟାହ୍ନ 1ଟାରେ ଓ ସନ୍ଧ୍ୟା 6ଟାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଓକେ।